ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଘରେ କିମ୍ବା ମନ୍ଦିରରେ ପୂଜା କରିବା ସମୟରେ ଘଣ୍ଟିକୁ ବଜାଇଥାଉ। କ'ଣ ଆପଣମାନେ ଜାଣିଛନ୍ତି କି ମନ୍ଦିରରେ ପ୍ରବେଶ କରିବା ସମୟରେ ପ୍ରଥମେ ଆମେ କାହିଁକି ଘଣ୍ଟି ବଜାଇଥାଉ? କ'ଣ ରହିଛି ଏହା ପଛର କାରଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନୁମାନ ଲଗାଇଥିବେ, ନିଜେ ମଧ୍ୟ ଆପଣମାନେ ଅନୁଭବ କରିଥିବେ, ନିଜେ ମଧ୍ୟ କରିଥିବେ ଯେ ଯେତେବେଳେ ଆପଣମାନେ ମନ୍ଦିରକୁ ଯାଉଛନ୍ତି କିମ୍ବା ଲୋକମାନେ ମନ୍ଦିରକୁ ଯାଉଛନ୍ତି, ତା ପୂର୍ବରୁ ସେଠାରେ ଥିବା ପ୍ରବେଶ ଦ୍ୱାରରେ ଯେଉଁ ଘଣ୍ଟି ଥାଏ ତାକୁ ନିଶ୍ଚିତ ଭାବରେ ବଜାଇଥାନ୍ତି। ତାପରେ ସେମାନେ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଆମର ହିନ୍ଦୁ ଧର୍ମରେ ମନ୍ଦିର ବାହାରେ ଘଣ୍ଟି ଲଗାଇଯିବାର ପରମ୍ପରା ବହୁତ ହି ପୁରାତନ ଅଟେ। ଏହାର କାରଣ ସେମିତି କିଛି ଖାସ୍ ବି ଅଟେ। ସକାଳ ସଞ୍ଜ ମନ୍ଦିରରେ ପୂଜା ଆଳତି କରାଯାଇଥାଏ। ତେବେ ଏକ ବିଶେଷ ଲୟ ଏବଂ ତାଳରେ ଛୋଟ ବଡ଼ ଘଣ୍ଟିକୁ ବଜାଯାଇଥାଏ। କୁହାଯାଏ ଯେ ଘଣ୍ଟି ବଜାଇଲେ ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କ ମୂର୍ତ୍ତିରେ ଚେତନା ଜାଗ୍ରତ ହୋଇଉଠେ, ଯାହାଫଳରେ ଆପଣଙ୍କର ପୂଜା ଏବଂ ଆରାଧନା ଅଧିକ ଫଳଦାୟକ ଏବଂ ପ୍ରଭାବଶାଳୀ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷର ଅନେକ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। କୁହାଯାଏ ଯେ ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଶବ୍ଦ ଶୁଭିଥିଲା, ସେହି ଶବ୍ଦ ମନ୍ଦିରର ଘଣ୍ଟି ବଜାଇବା ଦ୍ୱାରା ହିଁ ଆସିଥାଏ। ଘଣ୍ଟି ସେହି ନାଦର ଏକ ପ୍ରତୀକ ଅଟେ। ମନ୍ଦିର ବାହାରେ ଲାଗିଥିବା ଘଣ୍ଟିକୁ କାଳର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏମିତି କୁହାଯାଏ ଯେ ଯେତେବେଳେ ପୃଥିବୀରେ ପ୍ରଳୟ ଆସିବ, ସେହି ସମୟରେ ମଧ୍ୟ ଘଣ୍ଟି ବଜାଇବାର ନାଦ ଶୁଭିବ। ତେବେ ମନ୍ଦିରରେ ଘଣ୍ଟି ଲଗାଇବା ପଛରେ ନା କେବଳ କୌଣସି ଧାର୍ମିକ କାରଣ ରହିଛି, ବରଂ ବୈଜ୍ଞାନିକ କାରଣ ବା ଭିତ୍ତିଭୂମି ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କ ଅନୁଯାୟୀ ଯେତେବେଳେ ଘଣ୍ଟି ବଜାଯାଇଥାଏ, ସେତେବେଳେ ବାତାବରଣରେ କମ୍ପନ ସୃଷ୍ଟି ହୋଇଥାଏ, ଯାହା ବାୟୁମଣ୍ଡଳ କାରଣରୁ ବହୁତ ଦୂରକୁ ଯାଇଥାଏ। ଏହି କମ୍ପନର ଲାଭ ଏହା ହୋଇଥାଏ ଯେ ଏହାର ସୀମାରେ ଆସୁଥିବା ଜୀବାଣୁ, ବିଷାଣୁ ଏବଂ ସୂକ୍ଷ୍ମ ଜୀବ ଆଦି ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ମନ୍ଦିର ଏବଂ ତାହାର ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ। କୁହାଯାଏ, ଯେଉଁ ସ୍ଥାନରୁ ଘଣ୍ଟି ବଜାଇବାର ଶବ୍ଦ ନିୟମିତ ଭାବରେ ଆସିଥାଏ, ସେଠିକାର ପରିବେଶ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଏକଥା ମଧ୍ୟ କୁହାଯାଇଥାଏ ଯେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଶେଷ ହୋଇଯାଇଥାଏ, ଯାହାଦ୍ୱାରା ଲୋକମାନଙ୍କର ସୁଖ ସମୃଦ୍ଧିର ଦ୍ୱାର ଖୋଲିଯାଇଥାଏ। ତେବେ ଏହି ଘଣ୍ଟି ଚାରି ପ୍ରକାରର ଅଟେ। ଗରୁଡ଼ ଘଣ୍ଟି। ଗରୁଡ଼ ଘଣ୍ଟିର ଉପଯୋଗ ଘରେ ପୂଜା ଆକାରରେ କରାଯାଇଥାଏ। ଏହାର ଆକାର ମଧ୍ୟ ଛୋଟ ଥାଏ, ତେଣୁ ଏହାକୁ ଗୋଟିଏ ହାତରେ ଧରି ସହଜରେ ଆମେ ବଜାଇପାରୁ। ଦ୍ୱାର ଘଣ୍ଟି। ଦ୍ୱାର ଘଣ୍ଟି ଘରର ମୁଖ୍ୟ ଦ୍ୱାରରେ ପ୍ରାୟତଃ ଲଗାଯାଇଥାଏ। ମାନ୍ୟତା ଅନୁସାରେ ଏହା ଘରେ ଥିବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ହାତ ଘଣ୍ଟି। ଏହା ପିତ୍ତଳର ହୋଇଥାଏ। ଗୋଲ୍ଡ ପ୍ଲେଟ୍ ଭଳି ଏହା ହୋଇଥାଏ, ଯାହାକୁ ବାଡ଼ି ସାହାଯ୍ୟରେ ବଜାଯାଏ। ଏହାକୁ ଆମେ ଘଣ୍ଟ ବୋଲି ମଧ୍ୟ କହିଥାଉ। ଘଣ୍ଟା। ଏହା ପାଖାପାଖି 5 ଫୁଟ ଲମ୍ବା ଆଉ ଚଉଡ଼ାର ଅଟେ। ଏହାକୁ ବଜାଇବା ପରେ ଏହାର ଧ୍ୱନି ଅନେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ମନ୍ଦିରକୁ ଯିବା ପୂର୍ବରୁ ଆମେ ଦୁଆର ମୁହଁରେ କାହିଁକି ଘଣ୍ଟି ବଜେଇଥାଉ, ଏହା ପଛରେ କ'ଣ ଧାର୍ମିକ କାରଣ ବା ମାନ୍ୟତା ରହିଛି, କ'ଣ ବୈଜ୍ଞାନିକ ଭିତ୍ତିଭୂମି ରହିଛି। ତେଣୁ ଆପଣମାନେ ଯେତେବେଳେ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସର୍ବପ୍ରଥମେ ଘଣ୍ଟି ତ ନିଶ୍ଚୟ ବଜାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।